Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ରାସନ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ନାହିଁ, ତେବେ କିପରି ଆପଣମାନେ ଘରେ ବସି ତିଆରି କରିପାରିବେ ରାସନ କାର୍ଡ଼, ଜାଣନ୍ତୁ ପୁରା ପ୍ରକ୍ରିୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣଙ୍କ ପାଖରେ ଅନେକ ପ୍ରକାର ସରକାରୀ ଓ ବେସରକାରୀ ଦସ୍ତାବିଜ ରହିଥିବ ନିଶ୍ଚିନ୍ତ। ଏଥିମଧ୍ୟରୁ ଗୋଟିଏ ଦସ୍ତାବିଜ ହେଉଛି ରାସନ କାର୍ଡ଼। ଏହି କାର୍ଡ଼କୁ ବିଭିନ୍ନ ରାଜ୍ୟର ସରକାର ନିଜ ନିଜ ରାଜ୍ୟ ପାଇଁ ଜାରି କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ହେଉଛି ଏକ ଜରୁରୀ ଡକ୍ୟୁମେଣ୍ଟ, କାରଣ ଏହା ଜରିଆରେ ସରକାରଙ୍କ ପକ୍ଷରୁ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ରାସନ ଯୋଗାଇଥାନ୍ତି। ଆମ ଦେଶରେ ଅଧିକ ସଂଖ୍ୟାରେ ଗରିବ ଲୋକ ଥିବାରୁ ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଏହି କାର୍ଡ଼ ଜାରି କରାଯାଇଛି। ହେଲେ ଆମ ଦେଶରେ ସବୁ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ଼ ଉପଲବ୍ଧ ନାହିଁ। ଏହି କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେବେ ମାସକୁ ମାସ ରାସନ ପାଇବା ପାଇଁ ପ୍ରତିଟି ଗରିବ ଲୋକ ରାସନ କାର୍ଡ଼ କରିବାକୁ ଚାହୁଁଛନ୍ତି। ହେଲେ କେଉଁ ଉପାୟରେ ଓ ସହଜରେ ରାସନ କାର୍ଡ଼ କରିପାରିବେ, ସେ କଥା ଅନେକ ଜଣ ଜାଣିନାହାନ୍ତି। ତେଣୁ ଆଜି ଏହି ଖବର ଜରିଆରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଘରେ ବସିକି କିପରି ଆପଣଙ୍କ ରାସନ କାର୍ଡ଼ ପାଇଁ ସହଜରେ ଆବେଦନ କରିପାରିବେ। ତେବେ କିପରି କରିବେ ଆବେଦନ, ଜାଣି ରଖନ୍ତୁ। ପ୍ରଥମେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜର ରାଜ୍ୟର ଫୁଡ୍ ପୋର୍ଟାଲକୁ ଯିବେ। ସେଠାକୁ ଯାଇ ରାସନ କାର୍ଡ଼ ଫର୍ମ ଡାଉନଲୋଡ୍ କରିବାକୁ ହେବ। ଏହା ସହିତ ଆପଣ ନିଜର ଆଧାର କାର୍ଡ଼, ଭୋଟର ID card, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କ ଫର୍ମର ତଥ୍ୟ ଯାଞ୍ଚ କରାଯିବ ଓ ସବୁକିଛି ଠିକ୍ ଥିଲେ ଆବେଦକଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷ ହିଁ ରାସନ କାର୍ଡ଼ କରିପାରିବେ। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ଼ ରହିପାରିବ। ତେବେ ଏ ଥିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର, ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ପାଖରେ ରାସନ କାର୍ଡ଼ଟିଏ ନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟରେ ଆପଣଙ୍କ ରାସନ କାର୍ଡ଼ଟିଏ କରିପାରିବେ, ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ। ତେବେ ଯଦି ଆପଣମାନେ ଏସବୁ ଜାଣିପାରୁନାହାନ୍ତି, ତେବେ ଆପଣଙ୍କର ନିକଟସ୍ଥ ବ୍ଲକକୁ ଯାଆନ୍ତୁ ଏବଂ ସେଠି ରହିଛି ଏମ୍ଆଇ ସେକ୍ସନ। ଏମ୍ଆଇ ସେକ୍ସନରେ ଆପଣମାନେ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଜଣେ ରାସନ କାର୍ଡ଼ ପାଇବା ପାଇଁ ହକଦାର, ତେବେ ଆପଣଙ୍କର ନିକଟସ୍ଥ ଡିଲରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଖବର। ତେବେ ରାସନ କାର୍ଡ଼କୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.